ପଡ଼ିଆରେ ଆସିକି ଠାକୁର ସବୁ ଥୁଆ ହେଇଗଲାଣି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର କଟକିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ଟ 2କୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ କି ମୋ ପାର୍ଟ 1ଟା ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିସାରିଛି। ପାର୍ଟ 2ଟି ହେଉଛି ଆମର ଦେଉଳସାହିରେ ଦୋଳ ମେଲଣ ହେଉଛି, ଏକାଦଶୀ ଦୋଳ ମେଲଣ। ତ ଆମ ଏକାଦଶୀ ଦୋଳ ମେଲଣରେ ଦେଉଳସାହିରେ କେମିତି ଆୟୋଜନ କରାଯାଇଛି, କିପରି ଭାବରେ ଆମେ ସେ ଏକାଦଶୀ ଦୋଳ ମେଲଣଟି ସମ୍ପୂର୍ଣ୍ଣ ଭାବେ ପୂରଣ କରିପାରୁଛୁ, ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ମୋର ଯେକୌଣସି ଭିଡ଼ିଓ ପଡ଼ିଲେ ଆପଣଙ୍କ କତିକି ସର୍ବପ୍ରଥମେ ନୋଟିଫିକେସନ୍ଟି ଯାଇପାରିବ। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କି ମୁଁ ଅବିକା ଦେଉଳସାହି ଆମ ଠାକୁର ଘରେ ଅଛି, ବିମାନ ଥୁଆ ହେଇଛି। ଠାକୁର ଅବିକା ଭୋଗ ଖାଇବାକୁ ଯିବେ। ମାନେ ଆସିକି କେତେଟା ଘଣ୍ଟା କୁଆଡ଼େ ଟାଇମ୍ ଆସିକି 11ଟା ହେଲାଣି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଠାକୁର ଭୋଗ ଖାଇବାକୁ ଯିବେ, ସେତିକିବେଳେ ମୁଁ ଆପଣମାନଙ୍କୁ ଦେଖିବି। ତ ସାଙ୍ଗମାନେ, ଆମେ ଅବିକା ଖାଇବାକୁ ଆସିଛୁ ଘରକୁ। ଘରେ ମାମା ସେଠି ଦେଉଛନ୍ତି। ଗଳି ଭିତରେ ଠାକୁର ଭୋଗ ଖିଆ ଚାଲିଛି, ଦେଖନ୍ତୁ, ଦେଖାଉଛି। ସେପଟେ ଠାକୁର ଭୋଗ ଖାଉଛନ୍ତି। ଭୋଗ ଖିଆ ସରିଲା ଭିତରେ ଆମେ ଖାଇଦେଇକି ପଳେଇ ଯାଇଥିବା। ଖାଇବାକୁ ଦିଆହେଉଛି। ଏଇଠି ମାମା ଅଛନ୍ତି। ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି। ଏଇଠି ଭାତ ଡାଲି ବଢ଼ା ହେଇସାରିଲାଣି। ହଁ, ଆଉ କ'ଣ କରୁଛ?
ମାଛ ଫ୍ରାଏ, କୋବି ଭଜା, ବନ୍ଧାକୋବି, ଡାଲମା।
ଏଇଠି ବନ୍ଧାକୋବି ଏକା କ'ଣ କରୁଛନ୍ତି, ଖାଇଦେଇକି ପଳେଇବା। ଏଇଠି ଆମର ଖାଇବା ବଢ଼ା ହେଇସାରିଲାଣି, ଖାଇଦେଇକି ପଳେଇବା। ଯେହେତୁ ଆମର ଆଜି ସାହିରେ ମେଲଣ ଅଛି, ଦେଖୁତେ ପାରୁଥିବେ 3:30, 3:20 ଆସିକି ହେଲାଣି। ସାହିରେ ମେଲଣ ଅଛି, ସେପଟେ ଆମର ପ୍ରବଳ କାମ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ସାହିରେ କେମିତି ମେଲଣ ସବୁ ଆୟୋଜନ ହେଉଛି ସବୁ।
A few moments later.
ହଁ, ମେଲଣ ବାହାରିବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ବି ରେଡ଼ି ହେଇଗଲାଣି। ମେଲଣ କେତେବେଳେ ବାହାରୁଛି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ମେଲଣ ପୁରା ରେଡ଼ି ବାହାରିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଆମର ମେଲଣ ପଡ଼ିଆରେ ଆସିକି ଠାକୁର ସବୁ ଥୁଆ ହେଇଗଲାଣି। ଦେଖନ୍ତୁ, ସବୁ ଗୋଟେ ଗୋଟେ କରି ଠାକୁର ଥୁଆ ହେଇଗଲାଣି। ଆହୁରି ସବୁ ଠାକୁର ଆସୁଛନ୍ତି। ଏଇଠି ସବୁ ଅଛନ୍ତି ମେଲଣ ପଡ଼ିଆରେ ଏକାଠି ହେଇକି ସବୁ। ଏଇଠୁ ମେଲଣ ବାହାରିବ।
ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନଥାଏ ମର୍ତ୍ତେ। ସେହି ରୂପେ ମା ଯାତରା ବେଳେ ଭାଗ୍ୟରେ ଥିଲେ ତୋ ଦର୍ଶନ ମିଳେ।
ଯାତ୍ରା ବେଳେ ତୋତେ କଲେ ଦର୍ଶନ, ନ ହୁଅଇ ଆଉ ପୁନର୍ଜନମ। ଯାତ୍ରା ବେଳେ ତୋତେ କଲେ ଦର୍ଶନ, ନ ହୁଅଇ ଆଉ ପୁନର୍ଜନମ। ଯାଉଥାନ୍ତି ତୋରି ଦର୍ଶନ କରି, ଯାଉଥାନ୍ତି ତୋରି ଦର୍ଶନ କରି, ଯାଉଥାନ୍ତି ତୋରି ଦର୍ଶନ କରି, ଯାଉଥାନ୍ତି ତୋରି ଦର୍ଶନ କରି। ଏ ଭବ ସାଗରୁ ସକଳ ପ୍ରାଣୀ ବଡ଼ ଠାକୁରାଣୀ।
श्यामा बसो वृंदावन में, मेरी उम्र बीत गई गोकुल में, मैं तो बन के दुल्हन आज सजी।